ବସ୍ତି ବାସିନ୍ଦାମାନଙ୍କ ପାଇଁ କେତେ ଯେ ଯୋଜନା କରିଛନ୍ତି ଆପଣମାନେ ଜାଣିଥିବେ। ଏଇ ପଥରବନ୍ଧ ବସ୍ତି, ଏଇ ଯୋଉ ଆଗରେ ଦେଖୁଛନ୍ତି ଆପାର୍ଟମେଣ୍ଟ, ନବୀନ ପଟ୍ଟନାୟକଙ୍କ ଅବଦାନ। ଯୋଉଠି ଗୋଟେ କୋଟିପତି ଆପାର୍ଟମେଣ୍ଟରେ ରହିବ, ସେଠି ମଧ୍ୟ ବସ୍ତିର ଜଣେ ପୁଅ, ଜଣେ ମା, ସିଏ ମଧ୍ୟ ଆପାର୍ଟମେଣ୍ଟରେ ରହିବ। ଇଏ କେବଳ ନବୀନ ପଟ୍ଟନାୟକ କହିଲେ। ଆଉ କାହାର ନୁହେଁ। ପ୍ରତ୍ୟେକ ବସ୍ତିକି ଆଉ ବସ୍ତି କୁହାଯିବନି, ବିଜୁ ଆଦର୍ଶ ଗ୍ରାମ କୁହାଯିବ। ତେଣୁକରି ବିଜୁ ଆଦର୍ଶ କଲୋନୀ। ତେଣୁକରି ସମସ୍ତେ ଆଜି ଆମ ନବୀନ ପଟ୍ଟନାୟକ ଯେତିକି ସବୁ ଯୋଜନା କରିଛନ୍ତି, ଆମେ ମାନ୍ୟବର ବିଧାୟକ ତାକୁ ରୂପାୟନ କରିବାରେ ଆଗକୁ ଆସିଛନ୍ତି। ଯେତେବେଳେ ସେ ପାଣି ହଉ, ପିଇବା ପାଣି ହଉ, ରାସ୍ତା ହଉ, ଡାକ୍ତରଖାନା ହଉ, ପ୍ରତ୍ୟେକ କ୍ଷେତ୍ରରେ ପିଲାମାନଙ୍କ ପାଇଁ, ମାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯୋଜନା। ଆଜି ଏଠି କର୍ପୋରେଟର ସାନ ଭଉଣୀ ଏବଂ ଅନ୍ୟାନ୍ୟ କର୍ପୋରେଟର ମାନେ ମଧ୍ୟ ଯୋଗ ଦେଇଛନ୍ତି। ପଥରବନ୍ଧ ବସ୍ତିରେ ଏଇ ଯୋଉ ପଦଯାତ୍ରା ଚାଲିଛି, ମାନ୍ୟବର ବିଧାୟକ ଯୋଗ ଦେଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଜି ସମସ୍ତେ ଏଇ ଦିବସରେ ଶପଥ ନେବା, ଆଗାମୀ ଦିନରେ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ଆମ ବିଧାୟକଙ୍କୁ ଆଉ ଥରେ ବିଧାୟକ ଭାବେ ନିର୍ବାଚିତ କରିବା।
ଆମର ଯୋଉ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ରହିଛି, ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚ, ସିଧାସଳଖ ଭାବେ ଏ ଜନସମାଗମ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଅକ୍ଟୋବର 2ରୁ ଯେଉଁ ଅକ୍ଟୋବର 11 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ପଦଯାତ୍ରା ଆରମ୍ଭ ହୋଇଛି। ଆଜି 17 ନମ୍ବର ୱାର୍ଡରେ ଇଏ ପଦଯାତ୍ରା ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆପଣ ଦେଖୁଛନ୍ତି ଶହ ଶହ କର୍ମୀ ଏବଂ ଜନସାଧାରଣ ଆସି କିଭଳି ଭାବରେ ଏଥିରେ ଯୋଡ଼ି ହୋଇଛନ୍ତି। ଏହାର ପ୍ରକୃତ ଲକ୍ଷ୍ୟ ହେଉଛି ଆମେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଯୋଜନା ଅଛି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବୁ, ଏ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରିବୁ।
ସିଧାସଳଖ ଭାବେ ଗୋଟେ ବାର୍ତ୍ତା ରହିଛି, ବିକାଶର ବାର୍ତ୍ତା, ଆଉ ଆମେ ପ୍ରଚାର ମାଧ୍ୟମରେ ନାହିଁ, ସିଧାସଳଖ ଭାବେ ଲୋକଙ୍କ ପାଖରେ ପହଞ୍ଚା। ଇଏ ବର୍ତ୍ତମାନ ଜନସମାଗମ ହେଉଛି।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ଯେଉଁ ଉନ୍ନତିମୂଳକ ଯୋଜନା ସାରା ଓଡ଼ିଶାରେ ଚାଲି ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ହିଁ ଆମର ମୂଳ ଲକ୍ଷ୍ୟ। ଆଜି ଏହି ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ସମସ୍ତ କର୍ପୋରେଟର ମହୋଦୟ ମହୋଦୟା ଏବଂ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ସଭାପତି ଶ୍ରୀମତୀ ସୂର୍ଯ୍ୟକାନ୍ତି ଜେନା ମହୋଦୟା, ଉପସ୍ଥିତ ସମସ୍ତ ମୋର ଯୁବବନ୍ଧୁ, ପୂର୍ବତନ କର୍ପୋରେଟର ଏବଂ ସମସ୍ତ ମାଆମାନେ, ସବୁ ଯୁବବନ୍ଧୁମାନଙ୍କୁ, ଛାତ୍ର ଏବଂ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, ଯୁବ ସଭାପତି ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 2 ତାରିଖ ଦିନ ଇଏ ପଦଯାତ୍ରା ଶୁଭାରମ୍ଭ କରିଥିଲେ, ଯେଉଁଥିରେ ଆମେ ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର ନିର୍ଦ୍ଦେଶ ଥିଲା ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଇଏ ପଦଯାତ୍ରା ଅକ୍ଟୋବର 2 ତାରିଖରୁ ଆସନ୍ତା 11 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀରେ ଇଏ କରିବା ପାଇଁ ନିର୍ଦ୍ଦେଶ ଥିଲା। ତ ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରାୟ ପ୍ରତ୍ୟେକ ୱାର୍ଡରେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ହେବା ପାଇଁ ଆମର ସ୍ଥିର ହୋଇଛି ଏବଂ ବିଭିନ୍ନ ୱାର୍ଡରେ ଆମର ଇଏ କାର୍ଯ୍ୟକ୍ରମ ପ୍ରତିଦିନ ଚାଲୁ ରହିଛି। ଆଗାମୀ ଦିନରେ ମଧ୍ୟ ଯେଉଁ ଯେଉଁ ୱାର୍ଡରେ ବାକି ଅଛି ତାହା ମଧ୍ୟ ହେବ। ଆଜି ଆମର 17 ନମ୍ବର ୱାର୍ଡରେ ହୋଇଛି। ସେଥିପାଇଁ ଆପଣମାନେ ଏହି ବିପୁଳ ମାତ୍ରାରେ ଏଠାରେ ଯୋଗଦାନ କରିଥିବାରୁ ସମସ୍ତ ମୋର ମାଆମାନଙ୍କୁ ଏବଂ ସମସ୍ତ ଯୁବ ଛାତ୍ର ସମସ୍ତଙ୍କୁ ଆଜିର ଏ ଦିନରେ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି ସମସ୍ତେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ଜନ୍ମରୁ ମୃତ୍ୟୁ ଯାଏ। ସେ ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ସେ ବିଷୟରେ ଆମେ କହିବା ସମ୍ଭବ ନୁହେଁ, ବର୍ତ୍ତମାନ ସମୟ ଅଭାବ। କିନ୍ତୁ ଆପଣ ସବୁଠାରୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ସମୟରେ ଏକ ଯୋଜନା ଆଣିଥିଲେ, ଯାହା ଭାରତ ବର୍ଷରେ କୌଣସି ରାଜ୍ୟରେ ଇଏ ଯୋଜନା ହେଇନି। ଯେଉଁ ଯୋଜନା କି ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ ସମୟରେ ଆମେ କିଭଳି ଭାବରେ ହଇରାଣ ହରକତ ହେଉଥିଲେ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୋଜନା ଆଣିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ଯେଉଁଥିରେ ମାଆମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷର ସୁବିଧା ଉପଲବ୍ଧି କରିବା ପାଇଁ ଇଏ ଯୋଜନା ଆଣିଥିଲେ, ଯାହା ପ୍ରତ୍ୟେକ ବର୍ଷ ଇଏ ରିନ୍ୟୁ ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ମାଆମାନେ ବା ପୁରୁଷମାନେ ଯେଉଁମାନେ ବି ଟିକେ ଦେହ ଖରାପ ହେଲେ ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଆନ୍ତି ସଦାବେଳେ, କିନ୍ତୁ ଆଜି ପ୍ରତ୍ୟେକ ପ୍ରାଇଭେଟ ହସ୍ପିଟାଲରେ ଯାଇକି ଚିକିତ୍ସିତ ହେଇକି ଘରକୁ ଫେରି ପାରୁଛନ୍ତି। ସେଇଟା ଆମ ପାଇଁ ସବୁଠାରୁ ବଡ଼ କଥା। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ କରତାଳି ଦେଇ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବା। ଆଣିଥିଲେ, ପୁନର୍ବାର ପୁଣି ଆଣିଛନ୍ତି ଜାଗା ମିଶନ। ଜାଗା ମିଶନ ମାଧ୍ୟମରେ ଆପଣମାନେ ସମସ୍ତେ କିଭଳି ଭାବରେ ବସ୍ତି ବାସିନ୍ଦା ଭାଇମାନେ, ଭଉଣୀମାନେ କିଭଳି ପଟ୍ଟା ପାଇବେ, ତାର ମଧ୍ୟ ବ୍ୟବସ୍ଥା ଜାରି ରଖିଛନ୍ତି। ଯେତିକି ପଟ୍ଟା ଦିଆଯାଇଛି, ପୁଣି ଆଗାମୀ ଦିନରେ ଆହୁରି ପଟ୍ଟା ଦିଆଯିବ ଏବଂ କିଭଳି ଭାବରେ ସମସ୍ତେ ଥଇଥାନ ହେବେ, ସେ ବ୍ୟବସ୍ଥା ମଧ୍ୟ ଜାରି ରଖିଛନ୍ତି। ଇଏ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେ ସବୁବେଳେ ଗରିବ ଏବଂ ସାଧାରଣ ଜନତାଙ୍କ ପାଇଁ ସଦାବେଳେ ଚେଷ୍ଟା ଜାରି ରଖିଛନ୍ତି, କିଭଳି ଭାବରେ ସେମାନେ ସୁଖରେ ରହିବେ ଏବଂ ତାଙ୍କ ପାଇଁ କେଉଁ କେଉଁ ଯୋଜନା ଆସିଲେ ସେମାନେ କିଭଳି ତାଙ୍କର କାର୍ଯ୍ୟ କରି ହେଇପାରିବ, ସେଥିପାଇଁ ସଦାବେଳେ ଇଏ ତାଙ୍କର ଯୋଜନା ଜାରି ରଖିଛନ୍ତି। ତ ଆଜି ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ମୁକ୍ତା ଯୋଜନା ମାଧ୍ୟମରେ ମା ମାନଙ୍କୁ କାମ କରିବା ପାଇଁ ବା ରୋଜଗାରକ୍ଷମ କରିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ତା ମାଧ୍ୟମରେ ମହିଳାମାନେ, ମା ମାନେ କାମ କରିକି ନିଜର ପରିବାରର ଗୁଜାରଣ ମେଣ୍ଟ କରିପାରୁଛନ୍ତି। ଇଏ ହେଉଛି ମା ମାନଙ୍କ ପାଇଁ ତାଙ୍କର ସମ୍ମାନ। ସେ ଯେଉଁ ସମ୍ମାନ ଦେଉଛନ୍ତି, ଖାଲି କାମରେ ନୁହେଁ, ଏମିତିକି ତାଙ୍କର ରାଜନୈତିକ କ୍ଷେତ୍ରରେ ମା ମାନେ କିଭଳି ଆଗକୁ ଯିବେ, ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ସର୍ବପ୍ରଥମେ ସେ ଭାରତବର୍ଷରେ ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏ 2019 ମସିହାରେ କହିଥିଲେ ଲୋକସଭାରେ ବି ତାଙ୍କୁ 33% ରିଜର୍ଭେସନ ଦିଆଯାଉ ଏବଂ ତାକୁ ଆଜି କେନ୍ଦ୍ର ସରକାର ସେ କଥାକୁ ମନେ ପକାଇ ଆଜି ସେ ତାକୁ କରିବା ପାଇଁ ଯାଉଛନ୍ତି। ସିଏ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଆଜି ଏଠି ଓଡ଼ିଶାରେ ହେଲେ ତାହା କେନ୍ଦ୍ର ସରକାର ପଛରେ ଗ୍ରହଣ କରୁଛନ୍ତି। ଇଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଆସନ୍ତା ଦିନରେ ସମସ୍ତେ ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ଏମିତି ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଥାନ୍ତୁ ଏବଂ ଆପଣ ସମସ୍ତଙ୍କ ପାଇଁ ପୁଣି ଥରେ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଆସନ୍ତୁ। ଏହା ହିଁ ଆମର ଇଏ ରହୁଛି ସବୁଠାରୁ ବଡ଼ ଦିନ ଯେ ଆମେ ସଂକଳ୍ପ ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରହିଛି, ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚିବ, କେଉଁଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଆଙ୍କୁ ସମ୍ମାନ ସହ ପ୍ରଥମ ଦିଅନ୍ତି। ମହିଳାମାନଙ୍କୁ ସବୁବେଳେ ଆଗେ ରଖନ୍ତି। ମହିଳାମାନଙ୍କୁ, SHG ମାମାନଙ୍କୁ ଯେଉଁ ସବୁ କାମରେ ଆଗେ ରଖାଯାଇଛି। ଆମ ବସ୍ତି ବାସିନ୍ଦାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟା ଦେଇଛନ୍ତି। ଆମ ବସ୍ତି ବାସିନ୍ଦାଙ୍କର ଛୋଟ ପିଲା ଜନ୍ମଠୁ ମରଣ ପିଲାଙ୍କର ଯେଉଁ ଅଛି ସବୁ କାମ, ମାନେ ଛତୁଆଠୁ ସବୁ କାମରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆମ ଆଗରେ ଅଛନ୍ତି। ଆମ ପ୍ରିୟ ବିଧାୟକ ବାପୁ ଭାଇ ସବୁବେଳେ ଆମ ସହଯୋଗରେ ଅଛନ୍ତି। ଆମ ପାଖରେ ସବୁ ରାତି ଦିନ ସବୁବେଳେ ଆମ ପାଖରେ ପହଞ୍ଚନ୍ତି। ଆମ ବିକାଶ, ଆମ ସବୁବେଳେ ନବୀନ ପଟ୍ଟନାୟକ ଏକ ନମ୍ବର, ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଆମ।